ଭାବରେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ବୟାନ ଜାରି କରାଯାଇଛି, ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ। ଛତିଶଗଡ଼ରେ ମାଓ ଦମନ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଏପରି କିଛି ବୟାନ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଆସୁଛି। ଏହାରି ଭିତରେ ଗୋଟିଏ ବଡ ହିଂସାକାଣ୍ଡ, ଯେତେବେଳେ ମାଓ ଦମନ ଶେଷ ପର୍ଯ୍ୟାୟରେ ପହଞ୍ଚୁଛି ସେହି ସମୟରେ ଏପରି ଏକ ବଡ ହିଂସାକାଣ୍ଡ ନିଶ୍ଚିତ ଭାବରେ ଛତିଶଗଡ଼ ସରକାରଙ୍କୁ ପୁଣି ମାଓବାଦୀମାନେ ଚ୍ୟାଲେଞ୍ଜ ଦେଇଛନ୍ତି କହିଲେ ଭୁଲ ହେବ ନାହିଁ। ତେବେ ଯୋଉ ମାଓବାଦୀମାନେ ଏହି ଆକ୍ରମଣରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଛଡାଯିବ ନାହିଁ, ଏପରି କିଛି ବୟାନ ବର୍ତ୍ତମାନ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ପକ୍ଷରୁ ଆସିଛି। ନିଶ୍ଚିତ ଭାବରେ କୁହାଯାଇପାରେ ପ୍ରାୟ 2021 ପରେ ଏହା ହେଉଛି ଛତିଶଗଡ଼ରେ ସବୁଠାରୁ ବଡ ମାଓ ଆକ୍ରମଣ କହିଲେ ଭୁଲ ହେବ ନାହିଁ। ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ତର୍ରେମ, ବିଜାପୁର ଜିଲ୍ଲା ତର୍ରେମ ଠାରେ 22 ସିଆରପିଏଫ ଯବାନ ମୃତ୍ୟୁବରଣ କରିଥିଲେ। ସେହି ସମୟରେ ସିଆରପିଏଫ ଯବାନ ରାକେଶ୍ୱର ସିଂ ମନହାସକୁ ଅପହରଣ କରି ନିଆଯାଇଥିଲା। ସେହି ଘଟଣା ପରେ ଏହା ହେଉଛି ଆଉ ଏକ ବଡ ହିଂସାକାଣ୍ଡ ବୋଲି କୁହାଯାଉଛି। ତେବେ ସବୁଠାରୁ ବଡ କଥା ହେଉଛି ବର୍ତ୍ତମାନ ଏହି ଘଟଣା ପରେ ଯାହା ଆପଣ ପ୍ରଶ୍ନ ରଖୁଥିଲେ ମୁକେଶ, ବର୍ତ୍ତମାନ ଏହି ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ କୁମ୍ବିଂ ଅପରେସନକୁ ଆହୁରି ଜୋରଦାର କରିଦିଆଯାଇଛି। ବିଏସଏଫ, କ୍ଷମା କରିବେ, ଡିଆରଜି ଯବାନ ଏବଂ ସିଏପିଏଫ ଏବଂ ସିଆରପିଏଫ ର ଯବାନ ମାନଙ୍କୁ ସମ୍ପୃକ୍ତ ଅଞ୍ଚଳରେ ମୁତୟନ କରିଦିଆଯାଇଛି। ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ମୁକେଶ, ଯାହା ସୂଚନା ରହିଥିଲା ପାଲନାର ଅଞ୍ଚଳରେ, ଯୋଉ ପାଲନାର ଅଞ୍ଚଳରେ ମାଓବାଦୀଙ୍କର ଗତିବିଧି ଥିବା ଖବର ପାଇ ଯୋଉ ଆରନପୁର ଥାନା ଅନ୍ତର୍ଗତ ପାଲନାର ଅଞ୍ଚଳରେ ଯବାନ ମାନଙ୍କୁ ମୁତୟନ କରାଯାଇଥିଲା। ସେମାନଙ୍କୁ ଗୋଟିଏ ସ୍ୱତନ୍ତ୍ର ଭ୍ୟାନ ଯୋଗେ ମାଓବାଦୀଙ୍କ ସହ ଲଢେଇ କରିବା ପାଇଁ ପଠେଇ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅପରେସନ ସାରି ଏଇ ଯବାନ ମାନେ ଫେରୁଥିଲେ, ଠିକ ସେଇ ସମୟରେ ପାଲନାର ଏବଂ ଆରନପୁର ମୁଖ୍ୟ ରାସ୍ତା ଉପରେ ମାଓବାଦୀ ମାନେ ଲ୍ୟାଣ୍ଡମାଇନ୍ ପୂର୍ବରୁ ଖଞ୍ଜି ରଖିଥିଲେ ଏବଂ ଯେତେବେଳେ ସେଇ ନିର୍ଦ୍ଦିଷ୍ଟ ସ୍ଥାନ ଦେଇ ଯୋଉ ପୋଲିସ ଭ୍ୟାନଟି ଯେତେବେଳେ ପାସ୍ କରୁଥିଲା, ମାଓବାଦୀ ମାନେ ଲ୍ୟାଣ୍ଡମାଇନଟିକୁ ଡିଟୋନେଟ୍ କରିଦେଇଥିଲେ ଏବଂ ଘଟଣାସ୍ଥଳରେ ହିଁ ଯୋଉ ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ମୁକେଶ, ଯୋଉ ଭ୍ୟାନଟି ପ୍ରାୟ ଅନେକ ଉଚ୍ଚକୁ ଉଠି ଯାଇଥିଲା ଏବଂ ପୁରା ସମ୍ପୂର୍ଣ୍ଣ ଭାବେ କଚାଡି ହୋଇ ପଡିଥିଲା, ଯାହାଫଳରେ ଭ୍ୟାନଟି ଖିନଭିନ ହୋଇ ପଡିଥିଲା। ସେଇ ଘଟଣାସ୍ଥଳରେ ହିଁ ଅନେକ ଯବାନଙ୍କ ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି। ତେବେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 10 ଯବାନଙ୍କ ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ ହୋଇଛି। ଜଣେ ଡ୍ରାଇଭର ଯୋଉ ଥିଲେ ସିଭିଲିଆନ, ସେ ମଧ୍ୟ ପ୍ରାଣ ହରାଇଛନ୍ତି। ମୋଟାମୋଟି ଭାବରେ 10 ଯବାନଙ୍କ ସହ ଜଣେ ସିଭିଲିଆନ ପ୍ରାଣ ହରାଇଛନ୍ତି, 11 ଜଣଙ୍କ ମୃତ୍ୟୁ ଘଟିଛି ସମ୍ପୃକ୍ତ ଘଟଣାରେ। ନିଶ୍ଚିତ ଭାବରେ କୁହାଯାଇପାରେ
ନିହାତି ଭାବରେ ଦେବବ୍ରତ, ଗୋଟିଏ ଦୁଃଖଦାୟକ ଘଟଣା ଏବଂ ବଡ଼ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। କଣ କହିଛନ୍ତି ଭୂପେଶ ବାଘେଲ, ଆସନ୍ତୁ ପ୍ରତିକ୍ରିୟା ଉପରେ ପ୍ରଥମେ ନଜର ପକାଇ ନେବା।
इस प्रकार की जानकारी है और ये बेहद दुखद है और मैं जो हमारे जो जवान शहीद हुए हैं उसके परिवार के प्रति संवेदना व्यक्त करता हूँ। लेकिन जो ये लड़ाई है वो अंतिम दौर पे चल रहा है और नक्सलियों को किसी सूरत में छोड़ा नहीं जाएगा और निश्चित रूप से उस योजनाबद्ध ढंग से बना के ये नक्सलवाद को ही समाप्त करेंगे।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ କୌଣସି ପରିସ୍ଥିତିରେ ମଧ୍ୟ ନକ୍ସଲକୁ ଛଡ଼ାଯିବ ନାହିଁ, ଯୋଜନାବଦ୍ଧ ଭାବେ ନିପାତ କରାଯିବ ବୋଲି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଏହାର ଭିତରେ ସବୁଠୁ ବଡ଼ ଦୁଃଖଦ ଖବର ଯାହା ସାମ୍ନାକୁ ଆସୁଛି ଯେ ଆଇଇଡି ବିସ୍ଫୋରଣରେ 11 ଜଣ ଯବାନ ଶହୀଦ ହେଉଛନ୍ତି। ତାଙ୍କ ପରିବାରକୁ ମଧ୍ୟ ସମବେଦନା ଜଣାଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଏବଂ ସେପଟେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ମଧ୍ୟ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ହୋଇଛି। ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ସୁନ୍ଦରରାଜ ଆଇଜି, ସେ ସମ୍ପର୍କରେ ଆସନ୍ତୁ ନଜର ପକାଇ ନେବା।
जिला दंतेवाड़ा के थाना अरनपुर क्षेत्र अंतर्गत पूर्व हिडमा इलाका में दरभा डिवीजन माओवादी कैडर्स का उपस्थिति की सूचना पर दंतेवाड़ा डीआरजी द्वारा एक अभियान संचालित की गई थी। अभियान के पश्चात तब जिला मुख्यालय दंतेवाड़ा वापस लौटा रहे थे। इस दौरान अरनपुर एवं समेली के बीच में डीआरजी गाड़ी को आईईडी के माध्यम से माओवादी द्वारा टारगेट की गई। उस घटना में हमारे एक वाहन आईईडी के चपेट में आ गए थे। उसमें 10 डीआरजी जवान एवं एक सिविलियन ड्राइवर, कुल 11 लोग का शहादत हो गई। अतिरिक्त रीइंफोर्समेंट पार्टी सीआरपीएफ एवं डीआरजी घटनास्थल पहुंच गई है। अभी घटनास्थल से सभी शहीदों का बॉडी को इवैक्यूएशन का कार्रवाई की जा रही है। स्पॉट में सीनियर ऑफिसर्स का भी अभी पहुंच गए हैं। अभी लगातार सर्चिंग अभियान जारी है और घटनास्थल की जो निरीक्षण के पश्चात और संपूर्ण विवरण प्राप्त हो सकता है।
ତେବେ ସୁନ୍ଦରରାଜ ପି, ଆଇଜି ବସ୍ତରଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। କିନ୍ତୁ ଏହାର ଭିତରେ ସବୁଠୁ ବଡ଼ ଦୁଃଖଦ ଖବର ଯେ 11 ଜଣ ଯବାନ ଶହୀଦ ହୋଇଛନ୍ତି। ଯେତେବେଳେ ମାଓ ଦମନର କଥା କୁହାଯାଉଛି, ନକ୍ସଲ ଦମନର କଥା କୁହାଯାଉଛି, ଅନେକ ପଦକ୍ଷେପ ନିଆଯାଉଛି, ଆଉ ଏହାର ଭିତରେ ଦୀର୍ଘ ଦିନର ନୀରବତା ପରେ ପୁଣି ଥରେ ନକ୍ସଲ ଆକ୍ରମଣ ଦେଖିବାକୁ ମିଳିଛି ଏବଂ ଏଥିରେ 11 ଜଣ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଏବଂ ବର୍ତ୍ତମାନ ସମୟରେ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି, ଅଧିକ ସଂଖ୍ୟାରେ ଯବାନଙ୍କୁ ମୁତୟନ କରାଯାଉଛି, ସର୍ଚ୍ଚ ଅପରେସନ ମଧ୍ୟ କରାଯାଇଛି ଏବଂ ଅରନପୁରରେ ବର୍ତ୍ତମାନ ସମୟରେ ସିଆରପିଏଫ୍ ଟିମ୍ ମଧ୍ୟ ପହଞ୍ଚିଛି।
जो हमला कर रहे हैं।
नहीं, लगातार हमले नहीं हुए हैं। लगातार हमला कहना उचित नहीं है। नक्सली हमले को हम लोग हमेशा नाकाम करते गए हैं और उनको खदेड़ने में कामयाब हुए हैं। 60% नक्सली मूवमेंट कम करने में इन 4 वर्षों में काम हुए हैं। बीच बीच में एक आध दो घटना होता है जो उनकी उपस्थिति दर्शाने के लिए दिख जाता है।
लगातार गृह मंत्री जो अमित शाह है, वो नजर बना बैठे हैं। किस तरीके से जानकारी आपके पास आई है?
अभी अलग से कोई जानकारी नहीं है। जो जानकारी होगी भी तो कुछ चीज़ें ऐसी होती हैं जो काफ़ी कॉन्फिडेंशियल होती हैं, उसको ऐसे अवसर पर सार्वजनिक नहीं किया जाता।